କିଛି ଦିନ ତଳେ ଆମ ରାଜ୍ୟ ଓଡ଼ିଶାକୁ ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଭାରତ ସରକାରଙ୍କର ତରଫରୁ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ସାଙ୍କସନ୍ କରାହେଇଛି। ତା ଛଡ଼ା 1,42,000 ଘର ଫଣିରେ ଯେଉଁମାନେ ପୀଡ଼ିତ ଥିଲେ, ପ୍ରଭାବିତ ଥିଲେ, ତାଙ୍କ ପାଇଁ ସ୍ପେଶାଲ ଆଲଟମେଣ୍ଟ ଆସିଛି। ସମୁଦାୟ 9,59,000 ଘର ଓଡ଼ିଶା ରାଜ୍ୟକୁ ଦିଆହେଇଛି। Ministry of Petroleum and Natural Gas ଆଉ ଗେଲ୍ର ମିଳିତ ଉଦ୍ୟମରେ ଆମ ଭୁବନେଶ୍ୱରରେ, ଭୁବନେଶ୍ୱର ସହରରେ 50,000ରୁ ଉର୍ଦ୍ଧ୍ୱ ଘରେ domestic piped natural gas supply ଆରମ୍ଭ ହେଇଯିବ। କାମ ଆରମ୍ଭ ହେଇସାରିଲାନି, ପାଖାପାଖି 6,000 ଘରରେ ହେଇଯାଇଛି। ଏଇଟା କେମିତି ତ୍ୱରାନ୍ୱିତ ହେବ, ଏଠିକାର ସାଂସଦ ହିସାବରେ ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ମୁଁ ଦେଖିବି ଆଉ ଏଇ କାମଟା ଜାରି ରହିଛି। ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହୁଁଥିଲି, କେବଳ ଘର ପାଇଁ ହଉନି, ଏ ଘରରେ ଯଦି ହବ ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ବହୁତ ଶସ୍ତା ହବ ନାହିଁ, ଲୋକମାନଙ୍କର ଜୀବନ ସୁଗମ ସରଳ ହେଇଯିବ। ସେଥିପାଇଁ ଏଇଟା ଯେତେ ଶୀଘ୍ର ହବ ଆମ ପାଇଁ ବହୁତ ଭଲ। ମୁଁ ଆପଣଙ୍କ ମାଧ୍ୟମରେ ପୁଣି କେନ୍ଦ୍ର ସରକାରକୁ ଧନ୍ୟବାଦ ଦେବି। ଏଇ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର 6,478 କୋଟି ଟଙ୍କା ଦେଉଛନ୍ତି। ଟେଣ୍ଡର ହେଇସାରିଲାନି, ଆମର ମନିଟରିଂ ଜାରି ରହିଛି ଆଉ ମୋତେ ଲାଗୁଛି ଯେ ବହୁତ ଶୀଘ୍ର ଏ ଦିଗରେ କାମ ଆରମ୍ଭ ହେଇଯିବ। ଆମେ ଜମିନ ଅଧିଗ୍ରହଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ମୁଁ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି।